14 ବର୍ଷ ପରେ ପରିବାରଠାରୁ ଅଲଗା ହେଲା ପୋଷା ପାତି ମାଙ୍କଡ଼। ବର୍ଷେ ନୁହଁ କି 2 ବର୍ଷ ନୁହେଁ, 14 ବର୍ଷ ପରେ ପରିବାରଠାରୁ ଉଦ୍ଧାର ହେଲା ପୋଷା ପାତି ମାଙ୍କଡ଼। ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ଼ ନମ୍ବର 5ର ଦୀପୁ ସେନ ଆଜକୁ 14 ବର୍ଷ ପୂର୍ବେ ଏକ 2 ମାସର ପାତି ମାଙ୍କଡ଼ ଛୁଆ କିଣି ଆଣି ଘରେ ପୋଷିଥିଲେ। ଭାତ, କଦଳୀ ଓ କ୍ଷୀର ତାକୁ ଖାଇବାକୁ ଦେଉଥିଲେ। ସେହି ମାଇ ପାତି ମାଙ୍କଡ଼ଟି ଘରର ଜଣେ ସଦସ୍ୟ ମଧ୍ୟ ହୋଇଥିଲା। କିନ୍ତୁ ସେହି ମାଙ୍କଡ଼ଟିକୁ ଏକ ଲୁହା ପିଞ୍ଜରା ମଧ୍ୟରେ ରଖିଥିବାରୁ ତାକୁ ଚଳପ୍ରଚଳ ହେବାକୁ ସମସ୍ୟା ଦେଖାଦେଉଥିଲା। ତେବେ କେହି ଜଣେ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ତେବେ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଭୁବନ ବନ ଅଧିକାରୀ ସୁରେଶ ଦଳେଇ ମାଙ୍କଡ଼ଟିକୁ ଉଦ୍ଧାର କରିଛନ୍ତି। ମାଙ୍କଡ଼ଟିର ପ୍ରାଥମିକ ଚିକିତ୍ସା ପରେ ତାକୁ କପିଳାସ ଚିଡ଼ିଆଖାନାରେ ଛାଡ଼ି ଦିଆଯାଇଛି। ତେବେ ମାଙ୍କଡ଼ ଉଦ୍ଧାର ବିଷୟରେ ବନ ବିଭାଗ ଓ ମାଙ୍କଡ଼ର ମାଲିକଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯଦି ମାଙ୍କଡ଼ର ମାଲିକ ଜଣକ ଏହି ମାଙ୍କଡ଼ଟିକୁ ଚେନ୍ରେ ଏକ ଜାଗାରେ ବାନ୍ଧିଥାନ୍ତେ, ତେବେ ଆଜି ଏହି ମାଙ୍କଡ଼ଟି ପରିବାରଠାରୁ ଅଲଗା ହୋଇପାରିନଥାନ୍ତା। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖିଲେ ଆପଣ ଜାଣିପାରିବେ ମାଙ୍କଡ଼ କିପରି ଭାବରେ ତାର ମାଲିକ ଏବଂ ସମୟ ବିତେଇଥିବା ସେଇ ଛୋଟ ପିଲାମାନଙ୍କୁ ଏଣେ ତେଣେ ଖୋଜିବାରେ ଲାଗିଛି। ସତରେ କେତେ ହୃଦୟସ୍ପର୍ଶୀ! ଏହି ପାତି ମାଙ୍କଡ଼ଟି ଜଣେ ମଣିଷ ଭଳିଆ ଥିଲା, ପରିବାରର ସଦସ୍ୟ ଭଳିଆ ଥିଲା, କିନ୍ତୁ ସେ ଆଜି ଗୁମୁରି ଗୁମୁରି କାନ୍ଦୁଛି ନିଶ୍ଚୟ, ମନରେ ମଧ୍ୟ ଦୁଃଖ ଥିବ ନିଶ୍ଚୟ। ଦୀର୍ଘ 14 ବର୍ଷ ପରେ ଆଜି ଗୋଟେ ପରିବାରଠାରୁ ସେ ଅଲଗା ହୋଇଯାଇଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ।